ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, କୁଆଁର ପୁନେଇଁର ସ୍ମୃତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା କୁଆଁର ପୁନେଇଁର ସ୍ମୃତି। ଆଜି ଭାରି ମନେ ପଡ଼େ ମୋ ଗାଁର କଥା, କୁଆଁର ପୁନେଇଁ ରାତି ଆଉ ସାଙ୍ଗସାଥି ଗାଥା। ସେଇ ମିଠା ସ୍ମୃତି ମୋତେ କରୁଛି ବିବ୍ରତ, ନାହିଁ ସେଇ ସବୁ ଖୁସି ହୋଇଛି ଅତୀତ। ଜହ୍ନ ଆଲୁଅର ସେଇ ତୋଫା କିରଣରେ ପୁଚି ଖେଳୁଥିଲୁ ସାଙ୍ଗ ସାଥୀଙ୍କ ମେଳରେ। ଏବେ ଆଉ ଝିଅମାନେ ସେମିତି ନୁହନ୍ତି, ଯଥାକଥା ନିୟମକୁ ପାଳନ କରନ୍ତି। ନାହିଁ ଆଉ ଆଗ ଭଳି କାହା ମନେ ଖୁସି, ମୋବାଇଲ ଚିପୁଛନ୍ତି ପୂଜା ସ୍ଥାନେ ବସି। ଯୁଗ ସାଙ୍ଗେ ବଦଳୁଛି ସଭିଙ୍କର ଢଙ୍ଗ, ନିତି ଦେଖାଉଛନ୍ତି କେତେ ନୂଆ ରଙ୍ଗ। ଗଇଁଠା ଗୁଡ଼ି ପିଠା ଆଜି ହୁଏ ଲୋଡ଼ା, ଚାନ୍ଦ ପୂଜା ପାଇଁ ତାହା ହୋଇଥାଏ ଗଢ଼ା। ଆଜିକାଲି ପିଲା କିନ୍ତୁ ଜାଣନ୍ତିନି ତାହା, ଅବଶ୍ୟ ଜାଣନ୍ତି କିଛି ପିଲା କାଁ ଭାଁ। ଧୀରେ ଧୀରେ ଲୁଚିଲାଣି ପୁରୁଣା ସଂସ୍କାର, ଏତେ କଥା କରିବାକୁ ସମୟ କାହାର। ଝୁରି ହେଉଅଛି ଆଜି ସେ ଗଇଁଠା ପିଠା, ନିଜେ କରି ଖାଇବାକୁ ଲାଗୁଅଛି ଚିଟା। କେତେ ବରଷରୁ ଆଉ ଖାଇନାହିଁ ତାହା, ମନେ ପଡ଼ିଲେ ତା ସ୍ୱାଦ କରେ ଆହା ଆହା। ପାଳିଲେ କେମିତି ସବୁ କୁଆଁର ପୁନେଇଁ, କହିବେ ନିଶ୍ଚୟ ମୋତେ କମେଣ୍ଟରେ ଯାଇ। ଲେଖୁନାହିଁ ବେଶୀ ଆଉ ନେଉଛି ମେଲାଣି, ଚା ପିଇବାର ବେଳ ହୋଇଲାଣି ପୁଣି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।